ତାଲୁକା ଷୋଳଖଣ୍ଡ ଗୋପାଳ ସମାଜର ବାର୍ଷିକ ଉତ୍ସବ ସମ୍ମିଳନୀ। ଦିଗପହଣ୍ଡି ତିନି ତାଲୁକା ଷୋଳଖଣ୍ଡ ଗୋପାଳ ସମାଜର ବାର୍ଷିକ ଉତ୍ସବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଗୋପାଳ ସମାଜର ସଭାପତି ମନୋରଞ୍ଜନ ଗୌଡ଼ ସମସ୍ତ ଅତିଥି ଓ ମୁଠା ସଭାପତି ଏବଂ ସମସ୍ତ ସଦସ୍ୟ ଓ କୃତି ଛାତ୍ରଛାତ୍ରୀ ଏବଂ ସାମ୍ବାଦିକମାନଙ୍କୁ ଉପଢୌକନ ସହ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ମଞ୍ଚରେ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଇଠଖଣ୍ଡି ସରପଞ୍ଚ ତଥା ଷୋଳଖଣ୍ଡ ଗୋପାଳ ସମାଜର ସଭାପତି ମନୋରଞ୍ଜନ ଗୌଡ଼ ପରିଚାଳନା କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସହିତ ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଆଉ ସମାଜ ପାଇଁ କ'ଣ କ'ଣ ପ୍ରତିଶ୍ରୁତି ଦେଇକି କାର୍ଯ୍ୟ ଆରମ୍ଭ କଲେ?
ମୁଁ ଗଞ୍ଜାମ ଜିଲ୍ଲା ଗୋପାଳ ସମାଜର ଆମର ତିନି ତାଲୁକା ବଡ଼ଖେମୁଣ୍ଡି ସାନଖେମୁଣ୍ଡି ସେକ୍ରେଟାରୀ ମୁଁ ସଭାପତି। ଆଜିର ଆମର କାର୍ଯ୍ୟକ୍ରମ ଥିଲା ବାର୍ଷିକ ସମ୍ମିଳନୀ। ଆମର ଯେଉଁ ଗତ ବର୍ଷ ମହାସଭା ହେଇଥିଲା, ତାର ବାର୍ଷିକ ସମ୍ମିଳନୀ। ବାର୍ଷିକ ସମ୍ମିଳନୀ ଅର୍ଥ ହେଲା ଆମର ଏ ବର୍ଷ ଭିତରେ ଆମର ଯାହା କେସ୍, ଆମ ସମାଜ ଭିତରେ ସାମାଜିକ ଯାହା କେସ୍ ଥିଲା, ତାର କେତେଟା କେସ୍ ଆମ ବିଚାର ହେଇଛି, କେତେଟା ପେଣ୍ଡିଂ ଅଛି ଏବଂ ବର୍ଷ ଭିତରେ ଆମ ଆୟ ବ୍ୟୟର ହିସାବ କିତାବ ଏବଂ ଆମର ଏଇ ବର୍ଷ ଯେଉଁ କୃତି ଛାତ୍ରଛାତ୍ରୀମାନେ 10th +2ରେ ଭଲ ନମ୍ବର ରଖିକି ସେମାନେ ପାସ୍ ହେଇଛନ୍ତି, ସେମାନଙ୍କୁ ସବୁ ସମ୍ବର୍ଦ୍ଧନା କରାଗଲା ଏବଂ ଆମ ସମାଜର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଡାକ୍ତର, ଇଞ୍ଜିନିୟର ଏବଂ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଡାକିକି ସମ୍ବର୍ଦ୍ଧନା କରାଗଲା। ଏଥିରେ ଗଞ୍ଜାମ ଜିଲ୍ଲାର ଆମର 25 ତାଲୁକାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ପ୍ରାୟ ଆସିଥିଲେ ଆଜି। ଏବଂ ସନ୍ଧ୍ୟାବେଳକୁ ଆମର ପ୍ରସାଦ ସେବନ ଦୁଇ ବେଳା କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
ସାର୍, ଗତ ବର୍ଷ ଦେଖିଲୁ 3 ଦିନ ଧରି କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଏ ବର୍ଷ କାହିଁକି ଗୋଟିଏ ଦିନକୁ ସଂକୁଚିତ କରାଯାଇଛି?
ସେଟା ହେଉଛି ଗତ ବର୍ଷର କାର୍ଯ୍ୟକ୍ରମ ଥିଲା ଆମର ମହାସଭା, ଯେଉଁଟା ଆମେ ମହାସଭାରେ ଆମେ ଆମର ନିର୍ବାଚନ ମଧ୍ୟ କରୁଛୁ ଯେ 5 ବର୍ଷ ଥରେ ନିର୍ବାଚନ ହୁଏ। ମହାସଭାର ଶେଷ ଦିନ ଆମେ ନିର୍ବାଚନ କରିଥିଲୁ। ତାର ଏଇଟା ବାର୍ଷିକ ସମ୍ମିଳନୀ। ଯେହେତୁ ବାର୍ଷିକ ସମ୍ମିଳନୀଟା ଆମେ ୱାନ୍ ଡେ ପ୍ରୋଗ୍ରାମ, ଏଥିରେ ଆମେ ବାର୍ଷିକ ବିବରଣୀ ସବୁ ଦିଆହେବ, କ'ଣ କ'ଣ କାର୍ଯ୍ୟ ବର୍ଷ ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ଯେଉଁଟା ଆପଣ କୁହନ୍ତି ରିପୋର୍ଟ କାର୍ଡ଼, ଆମର ସମାଜ ରିପୋର୍ଟ କାର୍ଡ଼, ଆମ ସମାଜର ଲୋକମାନେ ଆମକୁ ଭରସା କରିକି ଆମକୁ ପଦପଦବୀ ରଖିଛନ୍ତି, ସେମାନଙ୍କୁ ଆମେ ଆମର ରିପୋର୍ଟ କାର୍ଡ଼ ଦେବାର ଆବଶ୍ୟକତା ଥିଲା। ସେଥିପାଇଁ ଏଇଟା ୱାନ୍ ଡେ ପ୍ରୋଗ୍ରାମ ହିଁ। ଆଉ ଥରେ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ସେଇଟା ଆମର 3 ଦିନ କାର୍ଯ୍ୟକ୍ରମ ହୁଏ।
ଧନ୍ୟବାଦ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।